ତିର୍ତ୍ତୋଲ ବିଜେପିରେ ବଢ଼ିବାରେ ଲାଗିଛି ଗୋଷ୍ଠୀ କନ୍ଦଳ। ଆଜି ବିଜେପି କର୍ମୀ ବୈଠକରେ ଭଙ୍ଗାରୁଜା କରିଛନ୍ତି ଅସନ୍ତୁଷ୍ଟ କର୍ମୀ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗୋଟିଏ ମଣ୍ଡପରେ ଭୃଗୁ ବକ୍ସିପାତ୍ର ଦଳୀୟ କର୍ମୀଙ୍କ ସହ ଆଲୋଚନା କରୁଥିବା ବେଳେ ଧସେଇ ପଶିଥିଲେ ଅସନ୍ତୁଷ୍ଟ ବିଜେପି କର୍ମୀ। ଗାଳିଗୁଲଜ କରିବା ସହ ଚେୟାର ଟେବୁଲ ଭାଙ୍ଗିବା ସହ ଦଳୀୟ ବ୍ୟାନର ବି ଚିରି ଦେଇଛନ୍ତି। ଭଙ୍ଗାରୁଜା କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାର ତଦନ୍ତ ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା ଜାରି ରଖିଛି। ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ ବିଜେପି କର୍ମୀ ଓ ନେତା କିଛି କହିବାକୁ ରାଜି ନାହାନ୍ତି। ଗତ ସପ୍ତାହରେ ଭୃଗୁ ବକ୍ସିପାତ୍ରଙ୍କ ଗାଡ଼ି ଉପରକୁ ବି ପଥର ମାଡ଼ କରିଥିଲେ ଏବଂ ଆଜି ଭୃଗୁ ବକ୍ସିପାତ୍ର ଯେଉଁ ବୈଠକ କରୁଥିଲେ ସେଠାରେ ଭଙ୍ଗାରୁଜା କରିଥିବାର ଇଏ ହେଉଛି ଚିତ୍ର। ଏବଂ ଯେଉଁଭଳି ଭାବେ ଅସନ୍ତୁଷ୍ଟ ଯେଉଁ କର୍ମୀମାନେ ରହିଲେ, ସେମାନେ ଚେୟାର ଟେବୁଲ ଭଙ୍ଗାରୁଜା କରିଛନ୍ତି ଏବଂ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିବା ପରେ ସେମାନେ ଫେରାର ହୋଇଯାଇଛନ୍ତି।